ଶ୍ରମିକ ନେତା ଭାଗିରଥି ବେହେରାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଓ ଉଜ୍ଜ୍ୱଳା ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଜଗତସିଂହପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଶ୍ରମିକ ନେତା ଭାଗିରଥି ବେହେରାଙ୍କ ଅକାଳ ବିୟୋଗରେ ଜିଲ୍ଲା ସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଓ ଉଜ୍ଜ୍ୱଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ଜଗତସିଂହପୁର ଜିଲ୍ଲା ପ୍ରଭାରୀ ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ରଥ ଆନୁଷ୍ଠାନିକ ଭାବେ ଯୋଗଦେଇ ଶ୍ରମିକ ନେତା ଭାଗିରଥି ବେହେରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଦୀପ୍ତ ପ୍ରଜ୍ୱଳନ କରି ଉଜ୍ଜ୍ୱଳା ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଅବିନାଶ ଦାସ, ସମ୍ମାନିତ ଅତିଥି ଭାବେ ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ସିଂ, ପ୍ରତିମା ବେହେରା, ରୀନାରାଣୀ ଦାସ, ଜମିର ବେଗ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର 2000 ମସିହାରେ ପ୍ରତ୍ୟେକ ବିପିଏଲ୍ ହିତାଧିକାରୀମାନଙ୍କୁ ମାଗଣାରେ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କରି ଖୁବ୍ ପ୍ରଶଂସିତ ହୋଇଥିଲେ। ହେଲେ ଏହି କାର୍ଯ୍ୟରେ ନିୟୋଜିତ କର୍ମକର୍ତ୍ତାମାନଙ୍କୁ ସରକାର ସାମାଜିକ ସୁରକ୍ଷା, କର୍ମନିଯୁକ୍ତି ସଂସ୍ଥାନ, ମାସିକ ପାରିଶ୍ରମିକ ପ୍ରଦାନ କରିନାହାନ୍ତି। ଏଥିନେଇ ଜିଲ୍ଲାସ୍ତରୀୟ ଉଜ୍ଜ୍ୱଳା ସମ୍ମିଳନୀରେ କ୍ଷୋଭ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ସମସ୍ତ ଉଜ୍ଜ୍ୱଳା କର୍ମକର୍ତ୍ତାଙ୍କୁ ଏକତ୍ରିତ କରି ସେମାନଙ୍କ ହକ୍ ପାଇଁ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ଜିଲ୍ଲାସ୍ତରୀୟ ଉଜ୍ଜ୍ୱଳା ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ?
ପ୍ରଥମତଃ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲାର ସମ୍ପାଦକ ତଥା ଆମ କଟକ ଜିଲ୍ଲା ଅସଂଗଠିତ ମଜଦୁର ସଂଘର ସାଧାରଣ ସମ୍ପାଦକ ଭାଗିରଥି ବେହେରା, ତାଙ୍କର ଅକାଳ ବିୟୋଗ ଘଟିଛି। ସେଥିପାଇଁ ଆଜି ଆମର ଭାରତୀୟ ମଜଦୁର ସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି। ଭାଗିରଥି ବେହେରା ଭାରତୀୟ ମଜଦୁର ସଂଘର ଜଣେ ସଚ୍ଚୋଟ କାର୍ଯ୍ୟକର୍ତ୍ତା ଥିଲେ, ନିଷ୍ଠାବାନ କର୍ମୀ ଥିଲେ, ସମାଜସେବୀ ଥିଲେ। ବିଭିନ୍ନ ପ୍ରକାର ଅସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ସେ ଅଗ୍ରଦୂତ ଥିଲେ। ତା ସହିତ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ, ନିର୍ମାଣ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ସେ ଦିନରାତି କାର୍ଯ୍ୟରେ ଲାଗି ରହୁଥିଲେ। ରାଜ୍ୟ ସରକାର, ଭାରତ ସରକାରଙ୍କର ବିଭିନ୍ନ ଯେଉଁ ସରକାରୀ ଯୋଜନା ଗୁଡ଼ିକ ଥାଏ, ତାକୁ ସେ କେମିତି ଗରିବ ନିରୀହ ଲୋକ, ସାଧାରଣ ଲୋକ ପାଇପାରିବେ, ସେଥିପାଇଁ ସେ ଦିନରାତି ଲାଗି ପଡ଼ିଥିଲେ। ବିଭିନ୍ନ ସମୟରେ କିଏ ଦୁର୍ଘଟଣା ହେଲା, କାହାର ରୋଗରେ ପଡ଼ିଲେ, ମେଡ଼ିକାଲ ବିଭିନ୍ନ ଜାଗାରେ ଯାଇ ସେବା କାର୍ଯ୍ୟରେ ମଧ୍ୟ ସେ ନିୟୋଜିତ କରୁଥିଲେ। ତା ସହିତ ଆଜି ମଧ୍ୟ ଆମର ଓଡ଼ିଶା ରାଜ୍ୟ ଉଜାଲା ଦିଦି ସଂଘର ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାରେ ଆମେ ଆଜି ତା'ର ପ୍ରଥମ ରାଜ୍ୟ ଯେଉଁ ଜଗତସିଂହପୁର ଜିଲ୍ଲା କମିଟି ବୈଠକ କରୁଛୁ। ନିକଟରେ ଆମେ ଆଜି ସ୍ଥିର କରିବୁ, ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଦିଆଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଉଥିଲା ବେଳେ ଏଟା ଦିଆଯିବ। ତା ସହିତ ବ୍ୟକ୍ତିଗତ ଭାବରେ ସମସ୍ତ ଉଜାଲା ଦିଦିମାନେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇମେଲ୍ ଜରିଆରେ ଚିଠି ଜଣାଇବେ। ତିନୋଟି ଦାବି ରହିଛି। ପ୍ରଥମତଃ, ଉଜାଲା ଦିଦିମାନଙ୍କୁ ଯେଉଁ କାର୍ଯ୍ୟ ନିଯୁକ୍ତି ଦିଆଯାଇଥିଲା, ସେ ସମୟରେ ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା କାର୍ଯ୍ୟକାରୀ କରନ୍ତୁ। ଦ୍ୱିତୀୟତଃ, ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ତାଙ୍କୁ ପ୍ରତି ମାସରେ ହାତକୁ କାମ ଯୋଗାଇ ଦେବା ସହ ତାଙ୍କ ପାଇଁ ପାରିଶ୍ରମିକ ଯୋଗାଇ ଦିଆଯାଉ। କାରଣ ଭାରତର ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷରେ କୋଟି କୋଟି ଦୀନଦୁଃଖୀ, ଦରିଦ୍ର, ଗରିବ ଲୋକଙ୍କ ଘରେ ଉଜ୍ୱଳା ଗ୍ୟାସ୍ ପହଞ୍ଚାଇଥିଲେ, ଯେଉଁଥିପାଇଁ ସମଗ୍ର ଭାରତ ନୁହଁ, ବିଶ୍ୱ ଦରବାରରେ ସମ୍ମାନ ପାଇଛନ୍ତି। ଏବଂ ମହାମାରୀ କରୋନାଠୁ ଆରମ୍ଭ କରି ବିଭିନ୍ନ ସମୟରେ ପ୍ରତି ପୁରପଲ୍ଲୀ, ଗାଁ ବସ୍ତିରେ ସେମାନେ ଉଜାଲା ଦିଦିମାନେ ଗ୍ୟାସ୍ କେମିତି ଲଗେଇବେ, ତା ପାଇଁ ସର୍ଭେ ସବୁ କାମ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ନା ତାଙ୍କୁ କୌଣସି ପାରିଶ୍ରମିକ ମିଳିଲା, ନା ନିୟମିତ ହାତକୁ କାମ ମିଳିଲା, ନା ସାମାଜିକ ସୁରକ୍ଷା ମିଳିଲା, ନା ସମ୍ମାନ ଟିକେ ମିଳିଲା। ତେଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଅନୁରୋଧ କରୁଛୁ, ସେମାନଙ୍କର ଦୁଃଖ ଦୂର କରିବା ପାଇଁ।
ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଅକ୍ଷୟ କୁମାର ଦାସ, ଜିଲ୍ଲା ସଭାପତି, ଭାରତୀୟ ମଜଦୁର ସଂଘ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରଥମତଃ ଆମର ଶ୍ରୀମାନ ଭାଗିରଥି ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ମଜଦୁର ସଂଘ ତଥା କଟକ ଜିଲ୍ଲା ସମ୍ପାଦକ ଥିଲେ। ତାଙ୍କର ଅକାଳ ବିୟୋଗରେ ଆଜି ସାରା ରାଜ୍ୟରେ ଜିଲ୍ଲା ସ୍ତରୀୟ ଆମର ଶ୍ରଦ୍ଧାଞ୍ଜଳି ସଭା ଦିଆହେଉଛି। ଏହି ପରିପ୍ରେକ୍ଷୀରେ ଜଗତସିଂହ ତରଫରୁ ଆଜି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଦେବା କାର୍ଯ୍ୟକ୍ରମ ଚାଲୁଛି। ଦ୍ୱିତୀୟରେ ଆମର ଆଜି ବି ଆଜିର ଦିନରେ ଉଜ୍ଜଳା ଭଉଣୀମାନଙ୍କର ଗୋଟେ ଜିଲ୍ଲାସ୍ତରୀୟ ବୈଠକ ଡକାହେଇଛି। ଏହି ବୈଠକରେ ଆଗାମୀ ଦିନରେ ଆମେ ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଭାରତ ଆଉ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ। ସେହି ପରିପ୍ରେକ୍ଷୀରେ ଆଜି ଏ ବୈଠକରେ ନିଷ୍ପତ୍ତି ନିଆଯିବ ତାର ଆଗାମୀ ଡେଟ୍ କେବେ।
ମୁଁ ଅବିନାଶ ଦାସ, ଭାରତୀୟ ମଜଦୁର ସଂଘ ଜଗତସିଂହପୁର ଜିଲ୍ଲାର ସମ୍ପାଦକ ଭାବେ କାମ କରୁଅଛି। ଆଜିର ଇଏ ସଭା ଆମେ ଭାରତୀୟ ମଜଦୁର ସଂଘର ଗୋଟେ ଯୋଦ୍ଧା ବା ଗୋଟେ ମାର୍ଗଦର୍ଶକ ହିସାବରେ କଟକ ଜିଲ୍ଲାର ସମ୍ପାଦକ ଶ୍ରୀ ଭାଗିରଥି ବେହେରା ଲକି ଭାଇଙ୍କୁ ଆମେ ବିନମ୍ର ଶ୍ରଦ୍ଧାଞ୍ଜଳି ଦେଉଛୁ ତାଙ୍କର ଅକାଳ ବିୟୋଗରେ। ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ସେ ଭାରତୀୟ ମଜଦୁର ସଂଘକୁ ବହୁତ ବଡ଼ ଆଘାତ ଦେଇଛି। ତେଣୁକରି ଜଗତସିଂହପୁର ଜିଲ୍ଲା ଆଜି ତାଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଗଠନ ଆରମ୍ଭ କରିଛି ଏବଂ ଆଜି ଏ ସଭାର ମୁଖ୍ୟ ପୁରୋଧା ଭାବରେ ରାଜ୍ୟ ଅସଂଗଠିତ କ୍ଷେତ୍ର ପ୍ରମୁଖ ବସନ୍ତ ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆଜି ଏ ବିରାଟ ବଡ଼ କାର୍ଯ୍ୟକ୍ରମ ହେଉଛି ଏବଂ ଆଜିର ଏ କାର୍ଯ୍ୟକ୍ରମ ଭିତରେ ଉଜାଲା ସଂଘ, ଯେଉଁ ଅଲ୍ ଓଡ଼ିଶା ଉଜାଲା ଦିଦି ସଂଘ ନାଁରେ ଯେଉଁ ସଂଗଠନ ହେଇଛି, ତାର ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଏବଂ ଜିଲ୍ଲା କମିଟି ଆଜି ଡିକ୍ଲେୟାର ହେବ।